ସମାଧାନ ସେଛାସେବୀ ସଗଂଠନ ତରଫୁରୁ ପ୍ରତିଭା ସମ୍ମାନ। ବସ୍ତାର ଶମ୍ଭୁନାଥ ହାଇସ୍କୁଲ ଖେଳ ପଡିଆରେ ବସ୍ତାର ସେଛାସେବୀ ଅନୁଷ୍ଠାନ ସମାଧାନ ପକ୍ଷରୁ ବସ୍ତା ଅଞ୍ଚଳର ବିଭିନ୍ନ କଳାକାରକୁ ପ୍ରତିଭା ସମ୍ମାନ ଦିଆଯାଇଥିଲା। ଆୟୋଜିତ ସଭାରେ ସମାଜସେବୀ ଶଙ୍କର କୁମାର କର, ଶିକ୍ଷାବିତ୍ କାଳିଚରଣ ସେଠୀ, ସମାଜସେବୀ ଅନିଲ ମହାନ୍ତି, ସତ୍ୟନାରାୟଣ ଗୁପ୍ତା, ପାଲା ଗାୟକ ବିଜୟ କୁମାର ଘୋଷ, ରବୀନ୍ଦ୍ର ଜେନା, ମୁଖ୍ୟ ଅତିଥି ଭାବେ ଯାତ୍ରା ଜଗତର ଖଳନାୟକ ସଂଜୟ ଭୋଳ ପ୍ରମୁଖ ଉପସ୍ଥିତ ରହି ଏହି ଅଞ୍ଚଳର କଳାକାରମାନଙ୍କୁ ସମ୍ମାନିତ କରିଥିଲେ। ନିକଟରେ 2021 ମସିହାରେ ରଜସୁନ୍ଦରୀ ପାଇଥିବା ବସ୍ତାର ଝିଅ ନେହା ନାଗେଶ୍ୱରୀ ସହ କଳାକାର ଅବସରପ୍ରାପ୍ତ ସେନା ଅଧିକାରୀ ସୁବେଦାର ରଜନୀକାନ୍ତ ସିଂ 1999 ମସିହାରେ କାର୍ଗିଲ ଯୁଦ୍ଧରେ ଏକ ସେନା ନିଜ ଗୋଡ଼ ହରାଇ ପରବର୍ତ୍ତୀ ସମୟରେ ପଠାଣକୋଟ ହାମଲାରେ ପୁଅକୁ ହରାଇଥିବା ଏକ ଯବାନ କାହାଣୀକୁ ଅଭିନୟ ମାଧ୍ୟମରେ କରି ଦର୍ଶକମାନଙ୍କର ମନକୁ ଜିଣିଥିଲେ। ସେହିପରି ଖଳନାୟକ ସଂଜୟ ଭୋଳ ମଧ୍ୟ ନିଜ ଡାଇଲଗ କହି ବେଶ୍ ଚମକ ସୃଷ୍ଟି କରିଥିଲେ। କଳାକାର ଅଧର ଭକ୍ତା ସତ୍ୟନାରାୟଣ ବେହେରା, ସିନେମା ହିରୋ ସୁମନ୍ତ ଦେ, କଳାକାର ଦାମୋଦର ବୈଠା, ରଜନୀକାନ୍ତ ବାରିକ, ନୀଳିମା ଦାସ, ଜ୍ୟୋତିର୍ମୟୀ ଦଳାଇ, ରୀନା ବେହେରା, ଦିଲ୍ଲୀପ ପଣ୍ଡା, ସଙ୍ଗୀତକାର ବିଜୟ ଭୂୟାଁ, ସସ୍ମିତା ପରିଡ଼ା, ପଣ୍ଡିତ ବିଶ୍ୱରଞ୍ଜନ ପାଣି ଶର୍ମା, କଳାକାର ସମାଧାନର ସମ୍ପାଦକ ରଞ୍ଜନ ମହାନ୍ତି, ଉତ୍ତମ ରାମ, ସମ୍ମିତା ଗିରି, ହରିବୋଲ ସେଠୀ ପ୍ରମୁଖଙ୍କୁ ସମ୍ମାନିତ କରାଯାଇଥିଲା। ଉକ୍ତ ସଭାକୁ ସମାଧାନ ସଂଗଠନ ସମ୍ପାଦକ ଲକ୍ଷ୍ମୀକାନ୍ତ ଦଳେଇ ଓ ଯୁବନେତା ଗୋକୁଳାନନ୍ଦ ଜେନା ମଞ୍ଚ ପରିଚାଳନା କରିଥିଲେ। ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।
ଖୁସି ହେଇଥିଲେ। ସେ ଜଣେ ବିଶିଷ୍ଟ କଳାକାର, ତାଙ୍କର ବୟସ ହେଇଯାଇଛି, ତାଙ୍କୁ ଆମେ ଆଜି ସମ୍ମାନିତ କରୁଛୁ।
ମାର ବେ ତତେ ବାଘୁଣୀ ସଜେଇଛି ମୁଁ। ଏ ବାଘା ଚମାର ଚାହିଁବି ତ ଗୋଟାଏ ସେକେଣ୍ଡରେ ପୁଣି ବିଲେଇ ହେଇଯିବୁ। ମୁଁ ବାଘା, ବାଘା ଚମାର, ବାଘା ନୁହେଁ ବାଘ, ମହାବଳ ବାଘ। Thank you.
ଜଖମ ଦଉଛୁ, ମଲମ ମାରୁଛୁ, ଆବରି ବସିଛୁ ହୃଦୟକୁ ତୁ।
ହାତେ ମୁଁ ମାଗୁଛି, ଚାହନେ ଛାଡ଼ୁଛି, ପ୍ରେମକୁ ଡରୁଛି ଆଜିକାଲି ମୁଁ।
ଯଦି ପ୍ରେମକୁ ସତରେ ଏତେ ଡରୁ, କାଇଁ ଆଖିରେ ଆଖିରେ ଖେଳ କରୁ, ଖାଲି ରାଜି ତୁ ହେ।
ହିସାବ କରିବ, କାଳିଆ ଫିଲ୍ମରେ ହିରୋ ଦେଖିଥିବେ, ଆଉ ଗୋଟେ କ'ଣ ଫିଲ୍ମ ଭାଇ, ବଡ଼ ଭାଉଜ। ହିସାବ କରିବ, କାଳିଆ ବଡ଼ ଭାଉଜର ସେ ହିରୋ ରୋଲ କରିଛନ୍ତି। ସେ ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନର।
ନାଟକ ଦେଖିଥିଲି ଜାଇ ଫୁଲ। ଜାଇ ଫୁଲ ନାଟକରେ ମୁଁ ହାଫ ପ୍ୟାଣ୍ଟ ପିନ୍ଧି ଯାତ୍ରା ଦେଖିଥିଲି। ମୁଁ ଭାବିନଥିଲି ଯେ ଭାଇ ସାମ୍ନାରେ ଛିଡା ହେଇକି ଯେ ଆଜି ଏଇ ପେଣ୍ଡେଲ ଉପରେ ଆମେ ମୁଲାକାତ ହବା। ଯାହା ହଉ, ମୁଁ ଯାତ୍ରାକୁ ଯେତେବେଳେ ମୋର ଯେତେବେଳେ ତୁମ ତୁମ ଭାଇ ତାଙ୍କର ଅବସର ନେଇକି ଇଆଡେ ଚୁପଚାପ ବୁଲିଲେ। ମୁଁ ବହୁତ ଖୋଜିଲି, ମନେ ମନେ ଖୋଜିଲି ଯେ ଭାଇ ଆମର କୁଆଡେ ଗଲେ, ନା ଗାଁରେ କଣ ବେପାର କଲେ। ମୁଁ ଆଜ୍ଞା ହଉ, thank you.
ଯୋଉ ପ୍ରମାଣପତ୍ରଟି ନେଇକି ଯାଆନ୍ତୁ।
ଭାଇ ସମ୍ମାନିତ ହଉଛନ୍ତି।